ଅଧ୍ୟକ୍ଷଙ୍କ ଖରାପ ନଜରରେ ଅତିଷ୍ଠ ଅଧ୍ୟାପିକା। ଶିକ୍ଷାନୁଷ୍ଠାନ ହେଉଛି ଏକ ପବିତ୍ର ମନ୍ଦିର, ଯାହାକୁ କୁହାଯାଏ ମଣିଷ ତିଆରି କାରଖାନା। ଆଉ ଏହି ମନ୍ଦିରରୁ ସୃଷ୍ଟି ହୋଇଥାନ୍ତି ଦେଶ ଆଉ ବିଶ୍ୱର ଭବିଷ୍ୟତ। ଏହି ପବିତ୍ର ମନ୍ଦିରରେ ସ୍ୱଚ୍ଛତା ଏବଂ ପବିତ୍ରତା ରକ୍ଷା କରିବା ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ପ୍ରଥମ ଦାୟିତ୍ୱ। କିନ୍ତୁ ଏକ ଶିକ୍ଷାନୁଷ୍ଠାନର ଖୋଦ୍ ଅଧ୍ୟକ୍ଷକଙ୍କ ଆଚାର ଉଚ୍ଚାରଣ, ମହିଳା ସହକର୍ମୀଙ୍କ ପ୍ରତି ଅଶାଳୀନ ଦୁର୍ବ୍ୟବହାର ଅଶାନ୍ତ ରହିଛି। ଶିକ୍ଷା ମନ୍ଦିର ପରିସରକୁ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ କରିଲୋପାଟଣା ମହାବିଦ୍ୟାଳୟରେ। ଏନେଇ ଅଧ୍ୟାପିକା ଜଣକ ନିକଟସ୍ଥ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସୂଚନାରୁ ପ୍ରକାଶ, 2019 ମସିହାରୁ ସ୍ୱାତୀ ପରିଡ଼ା ରସାୟନ ବିଜ୍ଞାନର ଅଧ୍ୟାପିକା ଭାବେ ଏବଂ ତାଙ୍କ ସ୍ୱାମୀ ଭାରତ ଭୂଷଣ ସାହୁ ବାଣିଜ୍ୟ ବିଭାଗରେ ଅଧ୍ୟାପକ ଭାବେ କରିଲୋପାଟଣା ମହାବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି। ଗତ ଜୁଲାଇ 6 ତାରିଖ ସକାଳ 10ଟା ସମୟରେ କଲେଜରେ ପହଞ୍ଚିଥିଲେ ସ୍ୱାତୀ ପରିଡ଼ା ଏବଂ ସ୍ୱାମୀ ଭାରତ ଭୂଷଣ ସାହୁ। ଏହାପରେ ସ୍ୱାତୀ ଏବଂ ଭାରତ ଭୂଷଣ କିରାଣୀଙ୍କ ଟେବୁଲ ନିକଟରେ ପହଞ୍ଚିଥିଲେ ଷ୍ଟାଫ୍ ଆଟେଣ୍ଡାନ୍ସ ଖାତାରେ ଦସ୍ତଖତ ପାଇଁ। ହେଲେ କିରାଣୀଙ୍କ ଟେବୁଲ ଉପରେ ଆଟେଣ୍ଡାନ୍ସ ଖାତା ନଥିବା ଦେଖି ଅଧ୍ୟାପିକା କ୍ଲାସ୍ ରୁମ୍କୁ ଚାଲି ଯାଇଥିଲେ। ଅଧ୍ୟକ୍ଷଙ୍କ ରୁମ୍ରୁ ଆଟେଣ୍ଡାନ୍ସ ଦସ୍ତଖତ କରି ଆଟେଣ୍ଡାନ୍ସ ଖାତାକୁ ବାହାରକୁ ଆଣି ସ୍ତ୍ରୀ ସ୍ୱାତୀ ପରିଡ଼ାଙ୍କ ଦସ୍ତଖତ କରାଇଥିଲେ। ଆଟେଣ୍ଡାନ୍ସ ଖାତା ଫେରାଇବା ସମୟରେ ଅଧ୍ୟକ୍ଷଙ୍କ ସମେତ ଅନ୍ୟ 3 ଜଣ ଅଧ୍ୟାପକ ମିଶି ଭାରତ ଭୂଷଣ ସାହୁଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ସ୍ୱାମୀକୁ ଧକ୍କା ତଣ୍ଟିଆ ମାରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଅଧ୍ୟାପିକା ସ୍ତ୍ରୀ ସ୍ୱାତୀ ପରିଡ଼ା। ଏହି ଘଟଣାକୁ ନେଇ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ନ୍ୟାୟ ପାଇଁ ଅଧ୍ୟାପିକା ସ୍ୱାତୀ କୁଦାନଗରୀ ଥାନାରେ ଅଧ୍ୟକ୍ଷକଙ୍କ ସମେତ ଅନ୍ୟ 5 ଜଣ ଅଧ୍ୟାପକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ସ୍ୱାତୀ ଏହା ମଧ୍ୟ ଲେଖିଛନ୍ତି କି ତାଙ୍କୁ 4 ବର୍ଷ ହେଲାଣି ବିଭିନ୍ନ ଅଶାଳୀନ ଇଙ୍ଗିତ କରିବା ସହିତ ଅଶାଳୀନ ବ୍ୟବହାର ମଧ୍ୟ କରିଥାନ୍ତି ଅଧ୍ୟକ୍ଷ ଏବଂ ତାଙ୍କର କିଛି ସହଯୋଗୀ। ଏବେ ଅସହ୍ୟ ହେବାରୁ ଥାନାରେ ଦ୍ୱାରସ୍ଥ ହୋଇଥିବା କହିଛନ୍ତି ଅଧ୍ୟାପିକା ସ୍ୱାତୀ ପରିଡ଼ା। କଲେଜର ଗଭର୍ଣ୍ଣିଂର ଅଧ୍ୟକ୍ଷ ଉପଜିଲ୍ଲାପାଳ ହୋଇଥିବାରୁ ତାଙ୍କୁ ମଧ୍ୟ ନ୍ୟାୟ ପାଇବା ପାଇଁ ଲିଖିତ ଜଣାଇଛନ୍ତି। ଗତ ଫେବୃଆରୀ ମାସରୁ ଅଧ୍ୟକ୍ଷକଙ୍କର ବଦଳି ହୋଇଥିଲେ ମଧ୍ୟ କାହିଁକି କାହା ଚାପରେ ନ ଯାଇ କଲେଜରେ ରହି ସଂଗଠିତ ହୋଇ ଏଭଳି କାର୍ଯ୍ୟ କରୁଛନ୍ତି ବୋଲି ପ୍ରଶ୍ନ କରିଥାନ୍ତି ଅଧ୍ୟାପିକା ସ୍ୱାତୀ। ତେବେ ଘଟଣା ସମ୍ପର୍କରେ କରିଲୋପାଟଣା କଲେଜ ଅଧ୍ୟକ୍ଷ ହିମାଂଶୁ ଶେଖର ମହାନ୍ତିଙ୍କୁ ପଚାରିବାରୁ ଅଧ୍ୟାପିକା ସ୍ୱାତୀ ପରିଡ଼ାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ କହିବା ସହିତ ସେ କୌଣସି ଦୁର୍ବ୍ୟବହାର କରିନାହାନ୍ତି ବୋଲି କହିଛନ୍ତି। ବିଳମ୍ବରେ ଆସିଥିବା ପରିବାରରୁ ସ୍ୱାତୀ ପରିଡ଼ାଙ୍କ ସ୍ୱାମୀ ଭରତ ଭୂଷଣ ସାହୁ ଉତ୍କ୍ଷିପ୍ତ ହୋଇ ମୋତେ ଦୁର୍ବ୍ୟବହାର କରିଥିଲେ। ଏନେଇ କଲେଜ ତରଫରୁ ଏକ ଅଭିଯୋଗ କୁଦାନଗରୀ ଥାନାରେ ହୋଇଥିବା ଅଧ୍ୟକ୍ଷ କହିଛନ୍ତି। ଏବେ ଉଭୟଙ୍କ ତରଫରୁ ଥାନାରେ ଅଭିଯୋଗ ହେବା ପରେ କୁଦାନଗରୀ ଥାନା ଅଧିକାରୀ କଲେଜରେ ପହଞ୍ଚି ତଦାରଖ କରିଥିବା ବେଳେ ଉପଜିଲ୍ଲାପାଳ ଏବଂ ଥାନା ଏହି ଘଟଣାରେ କି ନ୍ୟାୟ କରୁଛନ୍ତି ଦେଖିବାକୁ ବାକି ରହିଲା।
ଆଜ୍ଞା, ମୁଁ କେମିଷ୍ଟ୍ରି ଅଧ୍ୟାପିକା କରିଲୋପାଟଣା କଲେଜର ସ୍ୱାତୀ ପରିଡ଼ା ମୋ ନାଁ। ଆଜ୍ଞା, ମୁଁ ଅଭିଯୋଗ କରୁଛି ଯେ ମୁଁ କଲେଜରେ ଜଏନ୍ କରିବା ଦିନରୁ ସେଠି ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ହିମାଂଶୁ ଶେଖର ମହାନ୍ତି ଆଉ ତାଙ୍କର କିଛି ଅନ୍ଧଭକ୍ତ, ଯେମିତିକି ଅରୁଣ ଦାସ ଫିଜିକ୍ସ ଡେମନଷ୍ଟ୍ରେଟର, ଆଉ ଶ୍ରୀନିବାସ ମହାନ୍ତି ହିଷ୍ଟ୍ରି ଲେକ୍ଚରର, ସରୋଜ କୁମାର ମିଶ୍ର ଆମର ବଟନୀ ଲେକ୍ଚରର, ଆଉ ବିକ୍ରମ ମଲ୍ଲ କେମିଷ୍ଟ୍ରି ଡେମନଷ୍ଟ୍ରେଟର, ଆଉ ଶୈଳେନ୍ଦ୍ର ପଟ୍ଟନାୟକ ଇକୋନୋମିକ୍ସର ଲେକ୍ଚରର, ସେମାନେ ଗୋଟେ ଗୋଷ୍ଠୀ ହେଇ ସେଠି ମଦ ପିଇବା, ତାସ ଖେଳିବା, ଗଛ ମୂଳରେ ବସି ଆମକୁ କମେଣ୍ଟ ପାସ୍ କରିବା, ମୋତେ ବହୁତ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିବା ଆଉ ଖରାପ ଇଙ୍ଗିତ ଦେବା, ଆଙ୍ଗୁଳିରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଦେବା, ମୋ ସ୍ୱାମୀଙ୍କୁ ବହୁତ ଖରାପ କରି କହିବା, ସେଠି ମଦ ପିଇକି ଆମର ବଡି ପାର୍ଟସ୍ ବିଷୟରେ କଥା ହେବା, ଆମର ମେନ୍ସୁରେସନ୍ ସାଇକେଲ ବିଷୟରେ କଥା ହେବା, ମୋ ସ୍ୱାମୀଙ୍କର ମୋ ସହିତ କ'ଣ ଫିଜିକାଲ୍ ରିଲେସନ୍ ଅଛି ତା ବିଷୟରେ କଥା ହେବା, ଏମିତି ମୋତେ ଦୀର୍ଘ ଦିନ ହେଲା ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। ଆଜ୍ଞା, ମୁଁ ଆମର ଯେହେତୁ ଅଛନ୍ତି ସବ୍ କଲେକ୍ଟର, ଏବେ ଆମର DDO ପାୱାରରେ ଅଛନ୍ତି, ମୁଁ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଏବେ ଅବଗତ କରେଇଛି। ତାଙ୍କୁ ଯେଉଁ ଏବେ ଯିଏ ଅଛନ୍ତି ହିମାଂଶୁ ମହାନ୍ତି, ତାଙ୍କର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଛି, ମାତ୍ର ସିଏ ସେଠି ରହିକି ଗୁଣ୍ଡାଗର୍ଦି ଚଲେଇଛନ୍ତି। ଟ୍ରାନ୍ସଫର୍ ହେଇଗଲାଣି, ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେ ସେଠି ରହି ଗୁଣ୍ଡାଗର୍ଦି ଚଲେଇଛନ୍ତି।
ବିଦ୍ୟାଳୟ କୁହନ୍ତୁ ବା ମହାବିଦ୍ୟାଳୟ କୁହନ୍ତୁ,
ଆଜ୍ଞା, ଏଇଟା ବହୁତ ଖରାପ କଥା। କାରଣ ଦେଖନ୍ତୁ, ସେଠି ମୁଁ ଜଣେ ଅଧ୍ୟାପକ ଅଛି, ମୋ ସହିତ ଅଧ୍ୟାପିକା ଥାଇକି ମୋ ସହିତ ଯଦି ମୋ ପ୍ରିନ୍ସିପାଲ ଆଉ ମୋ କଲିଗ ମାନେ ଏମିତି କରିପାରୁଛନ୍ତି, ଭାବନ୍ତୁ ଆପଣ ଛାତ୍ରୀମାନଙ୍କ ଜୀବନ ସେଠି କ'ଣ ଥିବ।
ରାଜ୍ୟ ସରକାର
ସରକାରଙ୍କ ପାଖରେ ଦାବି ରଖିବି, ମୁଁ ଓଡ଼ିଶା ସରକାର ଏମ୍ପ୍ଲୟି, ମୋର ସୁରକ୍ଷା ଆଉ ଆମର ଛାତ୍ରୀମାନଙ୍କର ସୁରକ୍ଷା ଆପଣଙ୍କ ହାତରେ, ଆମକୁ ସୁରକ୍ଷା ଦିଅନ୍ତୁ। ଅଭିଯୋଗ କରିକି ଆସିଛି, ଗୋଟେ ମେଣ୍ଟାଲ ହାରାସମେଣ୍ଟ କେସ୍ ମୁଁ ଦେଇଛି ଆଉ ସମସ୍ତଙ୍କୁ ବି ମୁଁ ଏ ବିଷୟରେ ଅବଗତ କରେଇଛି।
ଅଭିଯୋଗ ପରେ ଅଭିଯୋଗ କଲା ପରେ।
ସାର୍, ଟିକେ ପରିଚୟ ଦେବେ।
ମୁଁ କରିଲୋପାଟଣା ଉଚ୍ଚ ମାଧ୍ୟମିକ ମହାବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ ମହାନ୍ତି।
ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି, ଆପଣ ଏବଂ ଆପଣଙ୍କ ସାଥୀମାନେ।
କାରଣ ଆମେ କୌଣସି ମହିଳା ସାଙ୍ଗରେ ମୋର କୌଣସି କେବେ ବି ଇଏ ହେଇନାହିଁ। ଆପଣ କଲେଜରେ ପଚାରି ପାରନ୍ତି, ବହୁତ ଷ୍ଟାଫ୍ ଅଛନ୍ତି, ଅନେକ ମହିଳା ମଧ୍ୟ ଆମ କଲେଜରେ କାମ କରୁଛନ୍ତି। ସେମାନଙ୍କ ପାଖରୁ ଆପଣ ପଚାରି ପାରନ୍ତି ମୁଁ କାହା ସାଙ୍ଗରେ କେଉଁଦିନ ଅସଦ୍ ବ୍ୟବହାର କରିଥିଲି।
ଆଜ୍ଞା, ଶନିବାର ଦିନ ଆପଣଙ୍କ ତରଫରୁ ମଧ୍ୟ ଗୋଟେ ଏଫଆଇଆର୍ କରାଯାଇଛି, କ'ଣ ଥିଲା ସେ ଏଫଆଇଆର୍ ଟିକେ ଜାଣିବୁ ସାର୍?
ସିଏ ହେଉଛି ଆମର ସେଦିନ କଲେଜରେ 8:30 ବେଳକୁ ମୁଁ ଆସିଯାଇଥିଲି। ଆସି ବସିଥିଲି ଆମର ଅଫିସରେ, ଦେଖୁଥିଲି ଯେ ଟିଚରମାନେ ସମସ୍ତେ ପ୍ରାୟ ଅନେକ ସମୟରେ ଡେରିରେ ଆସୁଛନ୍ତି। 8:30ରୁ 10:30 ପର୍ଯ୍ୟନ୍ତ ମୁଁ ରହିଲି, ବସିଲି ଆମର ବଡ଼ ବାବୁଙ୍କର ଟେବୁଲ୍ ପାଖରେ। ସେଠି ମୁଁ ଦେଖୁଥିଲି ଯେ କେଉଁମାନେ କେତେବେଳେ ଆସୁଛନ୍ତି। ତାପରେ 10:30 ପରେ ମୁଁ ଆଟେଣ୍ଡାନ୍ସ ରେଜିଷ୍ଟରକୁ ନେଇକି ମୋ ରୁମ୍କୁ, ମୋର ଯେଉଁ ଅଛି ଉପରେ ମୋ ପାଇଁ ଯେଉଁ ପ୍ରକୋଷ୍ଠ, ସେଇଠି ଆସି ପହଞ୍ଚିଲି। ତା'ର ପାଖାପାଖି 10:40 କି 45 ବେଳକୁ ଭରତ ଭୂଷଣ ସାହୁ, ଯିଏକି ଆମର ବାଣିଜ୍ୟ ବିଭାଗର ଅଧ୍ୟାପକ, ସିଏ ଆସି କହିଲେ, ଆପଣ କାହିଁ ଏଇଟା ଏଠିକି ନେଇ ଆସିଛନ୍ତି? ମୋ ସ୍ତ୍ରୀ ଏଠିକି ଆସିପାରିବ ନାହିଁ। ମ୍ୟାଡ଼ାମ୍ କହିଲେ, ଅବଶ୍ୟ ସ୍ତ୍ରୀ କହିନାହାନ୍ତି, ମୋ ମ୍ୟାଡ଼ାମ୍ ଏଠିକି ଆସିପାରିବେ ନାହିଁ। ସେଇଠୁ ନେଇ ପଳେଇଲେ। ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ଆପଣ ଏଠି କାହିଁକି କଲେ ନାହିଁ? ନା, ଏଇଟା ହେଉଛି ଗୋଟେ ମଦୁଆଙ୍କ ଜାଗା, ଏଠି କୌଣସି ଭଦ୍ର ବ୍ୟକ୍ତି ଆସିକିରି ସାଇନ୍ ଫାଇନ୍ କରିପାରିବେ ନାହିଁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।